ଆଜକା କୋଶଲି ସ୍ୱାଦରେ ବାଇଗଣ ଆଉ ବରିକେ ନେଇକରି ଗୋଟେ ନୂଆ ରେସିପିଟେ ବନା ହେଇଛେ। ପୁରା ୟୁନିକ୍ ଷ୍ଟାଇଲ୍, ସହଜ ପ୍ରୋସେସ୍ ହେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଲାଗିଛେ ଆଉ ବହୁତ ସହଜରେ ଏଇଟା ବନେଇ ହେଇଯାଏସି ଆଉ ଟେଷ୍ଟି ରେସିପିଟେ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ରେସିପି ଆଜକା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଆମେ ଦେଖିନେମା। ସବୁଥିରୁ ପହେଲା ତ ଆମେ ପହେଲା ଉଇଲ୍ ଦୁଇଟା କାଟ୍ମା, ଟିକେ ତାର୍ ମାନେ ଛୋଟ ଛୋଟ ସାଇଜ୍ରେ କାଟ୍ମା, ବେଶୀ ବଡ଼ ବଡ଼ ନେଇ ରଖୁ, ଟିକେ ପତଲା ପତଲା କରି କାଟିନେମା। ତାରପରେ ମୁଇଁ ଇଟା ବାଇଗଣ ଗୋଟେ ନେଇଛେଁ। ବାଇଗଣ ଟିକେ ବଡ଼ ସାଇଜ୍ ନେମା ବେଲେ ବହୁତ ଭଲ୍ ଲାଗ୍ସି ଇ ରେସିପିରେ। ଟିକେ ବଡ଼ ବଡ଼ ବାଇଗଣରେ ଭଜା ଭାଜବେ ବେଲେ ତାର୍ ଟେଷ୍ଟଟା ଅଲଗା ରହେସି। ଆଉ ଯେନ୍ ବି ବାଇଗଣ ନେମା, ଟିକେ ତାମାନେ ବାଛିକରି ନେମା, ଯେନ୍ତାକି ତାମାନେ ପୋକ୍ ପୁକା ନେଇଥିବା ହେନ୍ତା ବାଇଗଣ ନେମା। ଦେଖୁନ୍, ହେନ୍ତା ବାଇଗଣ ଗୋଟେ ଏଇଟା ନେଇଛେଁ। ଆଉ ଯଦି ବି ପୋକ୍ ବାହାରବା ବେଲେ ସେଟାକେ ଫିକିଦେବେ। ଆଉ କାଟି କାଟିକରି ଡାଇରେକ୍ଟ ପ୍ୟାନ୍ରେ ଏକା ପକାବେ ନ ବାଇଗଣକେ, ଯେହେତୁ ଟିକେ ବେଲ୍ ରହିଯିବା ବାହାରେ ବେଲେ କଲା ହେଇଯାଏସି। ଆଉ ଇ ଯେନ୍ ରେସିପି ବନାମା, ଟିକେ ପତଲା ସାଇଜ୍ର ଆମେ ବାଇଗଣଟା ରଖ୍ମା ବେଲେ ଠିକ୍ ହିସାବେ ସିଝି ପାର୍ବା। ଇ ରେସିପି ଲାଗି ଆମକୁ ଗୋଟେ ମସଲାଟେ ଦରକାର। ଅରୁଆ ଚାଉଳ ଏଇଟା 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଆଉ ତାର ସାଙ୍ଗେ ଜିରା, ଲେସୁନ ଆଉ ଶୁଖା ମିର୍ଚା ଦୁଇଟା ମୁଇଁ ନେଇଛେଁ। ଏସବୁ ମସଲାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଜଷ୍ଟ ଟିକେ ନ ପାଏନ୍ ଦେଇକରି ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ପିସାଲା ବେଲକେ ବହୁତ କମ୍ ପାଏନ୍ ଆମେ ଦେଇଥିମା, ଦରକାର ପଡ଼ଲେ ପଛେ ଦେମା, ବାକି କମ୍ ପାଏନ୍ ଦେଇକରି ଏଟାକେ ଆମେ ପିସାମା। ଏତ୍କି ଭିତରେ ମୁଇଁ ଏଇଟା ଫୁଲବରି ଗୁଡ଼ା ନେଇଛେଁ ଆର୍ ଭାଜି ଦଉଛେଁ ଟିକେ ଲାଲ କରି। ଫୁଲବରି ଜାଗାରେ କଖାରୁ ବରି ବି ନେଇପାରବେ, କଖାରୁ ବରି, ଫୁଲବରି ଯେନ୍ଟା ନେଲେ ବି ହେବା। ଏଟାକେ ଟିକେ ଇହାଦେ ଆମେ ଭାଜିଦେମା। ଦେଖୁନ୍, ବରିଟା ଇହାଦେ ଲାଲ ହେଇଗଲାନ। ଏତ୍କିରି ବତରେ ଏଟାକେ ରଖ୍ଲି ମୁଇଁ ଆଉ ଗୋଟେ ଜାଗାରେ କାଢ଼ି ଦେଇଛେଁ। ବରି ଭାଜି ସାରିଲା ପରେ ଗୋଟେ ଜାଗାଟେ ନେମା, ସେଥିରେ ଉଇଲ୍ କାଟଲାଟା ଦେମା। କଞ୍ଚା ମିର୍ଚା କାଟିଛେ ଦୁଇଟା, ଲେସୁନ୍କେ ବି କାଟିଛେ ମୁଇଁ ଏଇଟା ଗୁଡ଼ା ଦୁ ଲେସୁନ୍ ଯେନ୍ଟାକି ଛୋଟ ଛୋଟ କରି କାଟି ଦେଇଛେ, ଧନିଆ ପତର ଦେଇଛେ। ଆଉ ଏଇଟା ହଉଛେ ଉଇଲ୍ ପତର ଯେନ୍ଟା ଛୋଟ ଛୋଟ କରି ସେଟାକେ ବି କାଟମା। ଆଉ ତାର ସାଙ୍ଗେ ସିଝାଲା ଆଲୁ ଗୋଟେ ଏଟା ଦେମା। ସିଝାଲା ଆଲୁକେ ହାତେ ଏନ୍ତା କରି ଭଲ୍ କରି ଇନେ ଚିଟକି ଦେମା। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ମୁଇଁ ଏନେ ବରି ଦେଇଛେ। ବରିକେ ଟିକେ ହାତେ ଦବେଇ ଦେମା। ଆଉ ଟିକେ ଟାନ୍ କରୁଥିବା ବେଲେ ହେମଦସ୍ତା କି ଗ୍ରାଇଣ୍ଡର ବି ଟିକେ ଚଲେଇ ପାରବେ, ବାକି ମୋର୍ ବରିଟା ସଫ୍ଟ ଅଛି, ହାତେ ଏନ୍ତା କରିଦେଲେ ବି ଏଇଟା ପୁରା ଦଲି ଯାଉଛେ। ତାରପରେ ଇହାଦେ ମୁଇଁ ଏନେ ସ୍ୱାଦ ହିସାବେ ନୁନ୍ ଦେଇଛେ ଆଉ ମିର୍ଚା ପାଉଡ଼ର ଟିକେ ବାଗି ଦେଇଛେ। ଇ ଜାଗାରେ ଜିରା ପାଉଡ଼ର ପସନ୍ଦ ବେଲେ ବି ଟିକେ ଦେଇପାରବେ, ଆଉ ଗରମ ମସଲା ପସନ୍ଦ ବେଲେ ବି ଦେଇପାରବେ, ଲେମ୍ବୁ ଟିକେ ବି ଦେଇପାରବେ, ଟିକେ ଖଟା ଖଟା ଲାଗ୍ବା କି ତେତେଲ୍ ପାନି ବି ଟିକେ ଦେଇପାରବେ। ବାକି ଆମର ଏତେ ଖଟାଟା ପସନ୍ଦ ନି କରନ୍, ହେଥିର୍ଲାଗି ଏନେ ମୁଇଁ ନି ଦେଇ। ଆଉ ସବୁକେ ଏଇଟା ଭଲ୍ କରି ମିଶେଇ ଦେଇଛେଁ। ଚାଉଲ ତ ମୁଇଁ ପିସେଇଥିଲି ଦେଖିଲେ, ସେଟା ଉପରେ ଇହାଦେ ମୁଇଁ ଏଇଟା କର୍ଣ୍ଣଫ୍ଲୋର୍ ଦେଇଛେଁ ଗୋଟେ ଚାମଚ, ବାଇଣ୍ଡ ହେବା ଠିକ୍ ହିସାବେ ବୋଲିକିରି। ଆଉ ସ୍ୱାଦ ହିସାବେ ନୁନ୍ ଦେଇଛେଁ ଆଉ ହଳଦୀ ଦେଇଛେଁ, ଆଉ କିଛି ଇନେ ନି ଦେଇ। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା ଲାଗି ଚାହୁଁଛନ୍ ବେଲେ ବି ଦେଇପାରବେ। ଏ ଦୁଇଟା ନ ଦେଲି ଆଉ ଏଇଟାକେ ଭଲ୍ କରି ମିଶେଇ ଦେଇଛେଁ। ଭଲ୍ କରି ମିଶେଇ ସାରିଲା ପରେ ଏନେ ଆଉ ଟିକେ ବାଗି ପାଏନ୍ ମୁଇଁ ଦେଇଥିଲି, ଯେହେତୁ ଏଇଟା ଟିକେ ଜହ ବହଲା ହେଇଛେ, ଜଷ୍ଟ ଟିକେ ନ ପାଏନ୍ ମୁଇଁ ଏନେ ଆଡ଼୍ କରିଛେଁ। ଏତ୍କି ସବୁ କରିସାରିଲା ପରେ ଇହାଦେ ବାଇଗଣ ଦୁଇ ଫାଲ ମୁଇଁ ନେଇଛେଁ। ଗୋଟେ ଫାଲ ଉପରେ ସେ ଯେନ୍ ଆମେ ଆଗରୁ ଚିଟକି ଚୁଟକା ରଖିଥିଲା ସେଟାକେ ଦେଇଦେମା ତାର୍ ଉପରେ, ଆଉ ଗୋଟେ ଫାଲକେ ତାର୍ ଉପରେ ଢାପିଦେମା। ଦୁଇ ଫାଲକେ ଏନ୍ତା କରି ରଖିଦେଇକରି ଇହାଦେ ଆମେ ଯେନ୍ ସେ ମସଲା ରେଡ଼ି କରିଥିଲା ଆଗରୁ ସେଥିରେ ଗୁଥି ଦେମା। ଆଗରୁ ଗୋଟେ ଗୋଟେ ଫାଲ ବାଇଗଣକେ ଗୁଥିକରି ଆମେ ଭାଜୁଥିଲା ତାୱାରେ, ଇଟା ଷ୍ଟଫିଂ ଦେଇକରି ଭାଜମା ବେଲେ ନିକେ ବହୁତ ଭଲ୍ ଲାଗ୍ବା। ସେଥିର୍ଲାଗି ଏଇଟା ଷ୍ଟଫିଂ ଟିକେ ଦେଲି ଆଉ ସେଟାକେ ଭଲ୍ କରି ବୁଡ଼େଇକରି ରଖି ସାରିଲା ପରେ ତାୱାରେ ଇହାଦେ ମୁଇଁ ଏଇଟା ରିଫାଇନ୍ ତେଲ୍ ଦେଇ ଦେଇଛେଁ। ରିଫାଇନ୍ ତେଲ୍ ଦେଇ ସାରିକି ସାଙ୍ଗେ ସାଙ୍ଗେ ତାର୍ ଉପରେ ଏଇଟା ମୁଇଁ ବାଇଗଣଟା ଦେଇଛେଁ। ଆର୍ ବି ଯେତ୍କି ଥିବା ସବୁକେ ଏନ୍ତା ହିସାବେ ଏଖା ଆମେ ବନେଇକରି ବୁଡ଼େଇକରି ତାୱାରେ ସବୁକେ ରଖି ରଖି ଦେମା। ଦେଖୁନ୍, ସେଇ ସେମ୍ ପ୍ରୋସେସଟା ଏଖା ମୁଇଁ ଏଇଟା କରିଛେଁ। ବେଟରରେ ବୁଡ଼େଇକରି ରଖି ଦେଇକରି ତାପରେ ତାୱାରେ ଆମେ ଦେଇଦେମା। ତାୱାରେ ଯେତ୍କି ଧରବା ହେତ୍କି ଦେମା, ଅଧିକା ଦେଲେ ବି ତାର୍ ମାନେ ଇଆଡ଼େ ସିଆଡ଼େ ହେଇଯିବା। ଆମର୍ ତାୱା ଯେତ୍କି ବଡ଼ ଥିବା ହେନ୍ତା ହିସାବେ ଆମେ ସବୁ ବାଇଗଣକେ ଇ ଉପରେ ରଖ୍ମା। ଏତ୍କି ନ ମୁଇଁ ଏଇଟା ଦେଲି ଆଉ ତାରପରେ ମୁଇଁ ଢାପନିକେ ଟିକେ ଢାପି ଦେଇଛେଁ ଆଉ ଗ୍ୟାସ୍ର ଫ୍ଲେମ୍କେ ପହେଲା ଟିକେ ମିଡ଼ିୟମ୍ରେ ରଖ୍ମା। 3ରୁ 4 ମିନିଟ୍ ଗଲା ଆଉ ମୁଇଁ ଏଇଟା ଅଡ଼ାଲି।
ଆଉ ଦେଖୁନ୍, ଇହାଦେ ଏଇଟାକେ ମୁଇଁ ଲେହେଟେଇ ଦଉଛେଁ। ଆଉ ଏଇଟା ପହଲା ଦେଇଥିଲି ବେଲେ ଏଇଟାର ତାର୍ ପଛଫାଲଟା ହେଇଗଲାନ। ଆଉ ଇହାଦେ ଏଇଟାକେ ମୁଇଁ ଲେହେଟେଇ ଦେଇଛେଁ। ଏନ୍ତା କରି ଯେତ୍କି ତାର୍ ଆମେ ବସେଇଛୁଁ ତାବାରେ ସବୁ ଏନ୍ତା ହିସାବେ ଗୁଟେ ଗୁଟେ କରି ଲେହେଟେଇ ଦେମା। ସବୁ ବାଇଗଣଟା ଲେହେଟେଇ ସାରିଲା ପରେ ଏଥିରେ ଫେର୍ ଘେ ଢାପନିକେ ଢାପିଦେମା ଆଉ ଭଲ୍ କରି ସିଝବା ଯେନ୍ତା ଆଉ ଟିକେ ଲାଲ୍ ଲାଲ୍ ହେବାର୍ ତକ୍ ଇ ଭଜାକେ ଭାଜ୍ମା। ଦେଖୁନ୍, ଇହାଦେ ଆମର୍ ଭଜାଟା ପୁରା ରେଡ଼ି ହେଇଗଲାନ। 7ରୁ 8 ମିନିଟ୍ ଭିତରେ ଏଇଟା ଆରାମସେ ରେଡ଼ି ହେଇଯାଏସି। ଏନ୍ତା କରି ଥରେ ବାଇଗଣ ଭଜା ଭାଜି ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରିକରି ଜଣାବେ। ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ହଉ, ରହିଲି, ଜୁହାର। ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପିରେ।